ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଗୋଟେ ଅନବକ୍ସିଂ ଆଉ ଗୋଟେ ଗିଭ୍ ମୁଁ ଆପଣଙ୍କ ପାଇଁ କରୁଛି। ଯଦି ଆପଣମାନେ ଏଇ ଇୟରଫୋନ୍ ଜିତିପାରିବେ କିପରି, ତ ମୁଁ ଭିଡ଼ିଓ ଲାଷ୍ଟ କହିବି। ତ ତା ପୂର୍ବରୁ ତାର ରିଭ୍ୟୁ କରିଦେଉଛି। ତ ଆପଣଙ୍କୁ JBLର ଗୋଟେ ଗିଭ୍ ମୁଁ କରୁଛି ଓଡ଼ିଆ ଟେକ୍ନୋଲୋଜି ଗୁରୁଜୀ। ଆପଣଙ୍କୁ ନେକ୍ସଟ ସଣ୍ଡେରେ ମୁଁ ରେଜଲ୍ଟ ଡିକ୍ଲେୟାର କରିବି କିଏ ୱିନର୍। ତ ଗିଭ୍ ୱେରେ କେମିତି ପାର୍ଟିସିପେଟ୍ କରିବେ ସେଇଟା ମୁଁ ଲାଷ୍ଟରେ କହିବି। ତ ଚାଲନ୍ତୁ ଫାଷ୍ଟ ଆମେ ଇୟରଫୋନ୍ ଦେଖିଦେବା। JBLର ବାସ୍ T110 ବହୁତ ବଢ଼ିଆ, ମୁଁ ଶୁଣି ଦେଖିଲି ମୁଣ୍ଡ ଖରାପ। ଯଦି ଆପଣ ବାସ୍ ଲଭର ତ ଏଇ ଇୟରଫୋନ୍ ପ୍ରିଫର କରିପାରିବେ। ଯଦି ୱିନର୍ ହେଉଛନ୍ତି ତ ଜଣେ ହିଁ ୱିନର୍ ହେବେ। ଆଉ ଯଦି ଆପଣ ଇୟରଫୋନ୍ କିଣିବା ପାଇଁ ଭାବୁଛନ୍ତି ତ ବେଷ୍ଟ ଇୟରଫୋନ୍ ଆପଣଙ୍କ JBLର। ଏହାର ଗୋଟେ ହିଁ ଡିମେରିଟ୍, ଯାହାର କି ସର୍ଭିସ୍ ସେଣ୍ଟର ଆମ ଭୁବନେଶ୍ୱରରେ ନାହିଁ କି ଏମିତି ଛୋଟ ସିଟିରେ ନାହିଁ। ଆପଣଙ୍କୁ କୁରିୟର କରିବା ପାଇଁ ହେବ ବମ୍ବେକୁ ନହେଲେ ବାଙ୍ଗାଲୋରକୁ, ତ ସେମାନେ ରିଟର୍ଣ୍ଣ ଦେଇଦେବେ। ତ ତାର ବି ଆଡ୍ରେସ୍ ସବୁ ଅଛି, ଆପଣ ଜଷ୍ଟ କୁରିୟର କରିଦେଲେ ଆପଣଙ୍କୁ ରିଟର୍ଣ୍ଣ ଦେଇଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଅନବକ୍ସିଂ ଦେଖିବା ବକ୍ସ ଭିତରେ କ'ଣ କ'ଣ ଅଛି। ଆଉ ବକ୍ସ ତ ମୁଁ ଇୟରଫୋନ୍ ଅଲରେଡ଼ି କାଢ଼ି ଦେଇଛି। ଦେଖନ୍ତୁ ବହୁତ ସୁନ୍ଦର ତାର ଯେଉଁ ୱେୟାର, ଫ୍ଲାଟ୍ ୱେୟାର ଅଛି। ଆଉ ଦେଖନ୍ତୁ ଏହାର ଜ୍ୟାକ୍ ବି 3.5 mm ଜ୍ୟାକ୍ ରହୁଛି, ଯେଉଁଟାକି ଇୟରଫୋନ୍ ୱିଥ୍ ମାଇକ୍ ସପୋର୍ଟ, ଯେଉଁଟାକି ମାଇକ୍ ବି ଦେଇଛି। ମୁଁ ଖୋଲି ଦେଉଛି ଇୟରଫୋନ୍ଟା। ଫାଷ୍ଟ ଇୟରଫୋନ୍, ତାପରେ ଡବା ଭିତରେ କ'ଣ କ'ଣ ଅଛି ଦେଖିଦେବା। ଆଉ ଆପଣ ଲାଷ୍ଟରେ ଗିଭ୍ we ବି ଯଦି ଆପଣ ପାର୍ଟିସିପେଟ୍ କିପରି କରିବେ ମୁଁ ଆପଣଙ୍କୁ କହିଦେବି। ଆପଣ ବି ଏଇ ଇୟରଫୋନ୍ ଆପଣଙ୍କର ହେଇପାରେ, ମୁଁ ତାଙ୍କୁ ପଠେଇଦେବି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର, ମୁଁ ଦୁଇଟା ଆକ୍ଚୁଆଲି ଅର୍ଡ଼ର କରିଛି, ଆଉ ଗୋଟେ ବି ଅର୍ଡ଼ର ହେଇଯାଇଛି, ସେଇଟା ମୁଁ ରଖିବି କାହିଁକିନା ବହୁତ ସୁନ୍ଦର ଅଛି। ତ ଏଇଟା ଗିଭ୍ we କରିବା ପାଇଁ ମୁଁ ଅର୍ଡ଼ର ହିଁ କରିଥିଲି, ଏଇଟା ଗିଭ୍ we କରିବା ପାଇଁ, କାହିଁକିନା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନି। ଏଇଟା ଗୋଟେ ଗିଫ୍ଟ ଦେବି, ତାପରେ ନେକ୍ସଟ ଆପଣଙ୍କୁ ଯେତେବେଳେ 1 ଲାଖ ସବସ୍କ୍ରାଇବର୍ସ ହେଇଯିବେ ତ ସେତେବେଳେ ଆଉ ଗୋଟେ ଗିଭ୍ we କରିବି, ଟିକେ ଭଲ ଗିଭ୍ we କରିବି। ଦେଖନ୍ତୁ ମାଇକ୍ ଏଇଠି ଅଛି, ମାଇକ୍ ବି ଅଛି। ଆପଣମାନେ ଆପଣଙ୍କ ଫୋନ୍ରେ ଦେଖନ୍ତୁ JBL ଲେଖା ହେଇଛି, ଅରିଜିନାଲ୍ JBL। ଦେଖନ୍ତୁ ଏଇଠି ବି ଲେଖା ହେଇଛି JBL। ଦେଖନ୍ତୁ ଆଉ ସୁନ୍ଦର ଇୟରବଡ଼ ବି ଅଛି, ଇୟରବଡ଼ ବି ତାର ଦିଆହେଇଛି। ଦେଖନ୍ତୁ ଏଇଠି ବି ଲେଖା ହେଇଛି JBL। ତ ଏଇଟା ଥିଲା ଇୟରଫୋନ୍। ତ ତାର ସାଉଣ୍ଡ କ୍ୱାଲିଟି ମୁଁ ଶୁଣିକି ଦେଖେଇଦେବି, କାହିଁକି ମୋବାଇଲ ପାଖ। ତା ପୂର୍ବରୁ ବକ୍ସରେ କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ ବକ୍ସରେ କିଛି ନାହିଁ, JBL pure bass sound T110, ଯେଉଁଟାକି MRP ଏହାର ହେଉଛି 1290 ଟଙ୍କା, କିନ୍ତୁ ଆପଣଙ୍କୁ କଷ୍ଟ ପଡ଼ିବ 790 ଟଙ୍କା। 790ରେ ଏଇଟା ଆପଣ ପାଇଯିବେ। ଆଉ 1 ଇୟର୍ ୱାରେଣ୍ଟି ରହିବ ଏହାର। One button remote with microphone, ଆପଣଙ୍କୁ ମାଇକ୍ରୋଫୋନ୍ ବି ଅଛି। ଆପଣ ମୋବାଇଲରେ, ଲ୍ୟାପଟପ୍ରେ ଆଉ ଆପଣଙ୍କର MP3 ପ୍ଲେୟାରରେ ଶୁଣିପାରିବେ JBLର। ଆଉ ବ୍ୟାସ୍ ଲଭରମାନଙ୍କ ପାଇଁ ଏଇଟା ତ ବେଷ୍ଟ। ତ ଚାଲନ୍ତୁ ଦେଖିବା ବକ୍ସରେ ଆଉ କ'ଣ କ'ଣ ଅଛି। ଦେଖନ୍ତୁ ଏହାର ଇୟର୍ ସାଇଜ୍ ହିସାବରେ ତାର ଇୟରବଡ଼ ଦେଇଦେଇଛି। ଆପଣଙ୍କୁ ଯେଉଁ ସାଇଜ୍ ଇୟର୍ ତ ଆପଣ ଇୟରବଡ଼ ଚେଞ୍ଜ କରିବେ ଆଉ ଲଗେଇବେ। ତ ଏଇଟା ମିଡ଼ିୟମ୍ ଇୟରବଡ଼ ଦିଆହେଇଛି, ତ ଏଇଟା ବି ଭଲ। ଯଦି ଯାହାର ବଡ଼ କାନ ପାଇଁ ଦରକାର ତ ତାକୁ ବଡ଼ ଇୟରବଡ଼ ଲଗେଇକି ଆପଣ ୟୁଜ୍ କରିପାରିବେ ତାକୁ। ତ ଇୟରବଡ଼ ରହିଲା, ଆଉ କିଛି ମ୍ୟାନୁଆଲ୍ ରହିଲା। ଏଇଟା ତାର ପୁରା ମ୍ୟାନୁଆଲ୍ ଦିଆହେଇଛି JBLର, ଆପଣ ପୁରା ଦେଖନ୍ତୁ ସବୁ ଲାଙ୍ଗୁଏଜରେ ଅଛି। ତ ତାକୁ ସାଇଡ଼୍ କରିଦେବା। ଆଉ ଏ ଦେଖନ୍ତୁ ଏଇଟା ଗୋଟେ କ'ଣ ତାର ୟୁଜର୍ ମ୍ୟାନୁଆଲ୍ ଅଛି, ୟୁଜର୍ ମ୍ୟାନୁଆଲ୍ ଆଉ ଗୋଟେ ଦିଆହେଇଛି। ଏଇଟା ୱାର୍ଣ୍ଣିଂ, କେମିତି ୟୁଜ୍ କରିବେ କେମିତି ନୁହଁ, ତ ସବୁ ଅଛି ୱାର୍ଣ୍ଣିଂ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି, ସେ ତା ଭିତରେ ହିଁ ଅଛି ଏଇଟା ଆକ୍ଚୁଆଲି। ଦେଖନ୍ତୁ JBLର ସର୍ଭିସ୍ ସେଣ୍ଟରର ଗୋଟେ ଆଡ୍ରେସ୍ ଦିଆହେଇଛି, ଆପଣ ଏଇ ବମ୍ବେର ଆଡ୍ରେସ୍ ଦିଆହେଇଛି। ଏଇଠି ଆପଣ କଲ୍ କରିକି ତାଙ୍କୁ କୁରିୟର କରିଦେବେ। ତ ଏଇ ଯଦି ଖରାପ ହେଲା ବର୍ଷେ ଭିତରେ ତ ସେମାନେ ରିପ୍ଲେସ୍ କରିଦେବେ ଆପଣଙ୍କ ଆଡ୍ରେସ୍କୁ। ତ ଏହା ହିଁ ଥିଲା ସବୁ ବକ୍ସ ଭିତରେ। ତ ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏହାର ଫ୍ଲାଟ୍ ୱେୟାର। ତ ଚାଲନ୍ତୁ ଏବେ ମୁଁ ଗିଭ୍ we କଥା କହିବି। ଗିଭ୍ we ଆପଣ ଏଇ ଇୟରଫୋନ୍ ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିନିଷ କରିବା ପାଇଁ ହେବ। ଗୋଟେ ହେଲା ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତାପରେ ଗୋଟେ କମେଣ୍ଟସ୍, ସୁନ୍ଦର କମେଣ୍ଟସ୍ ଦେବେ। ଯେଉଁ କମେଣ୍ଟସ୍ ମୋତେ ଭଲ ଲାଗିବ, ସେଇ ଭାଇଙ୍କୁ ମୁଁ ଦେବି ଏଇ JBL earphone ଆପଣଙ୍କ ପାଇଁ। ଆପଣଙ୍କ ଆଡ୍ରେସ୍ ମୁଁ ମାଗିବି। ମୁଁ ଆପଣଙ୍କୁ ନେକ୍ସଟ ସଣ୍ଡେରେ ୱିନର୍ ଯିଏ ହେଇଥିବ ତାଙ୍କ ନାଁ କହିବି, ତାଙ୍କୁ ଫୋନ୍ କରିକି ମୁଁ ତାଙ୍କ ଆଡ୍ରେସ୍ରେ ଏଇଟା ପଠେଇଦେବି। ଆଉ ଯଦି ଏଇଟା ନ ପଠେଇବି, ଆପଣ ତାଙ୍କୁ ଅନଲାଇନ୍ରେ ଗୋଟେ ବୁକିଂ କରିକି, ବୁକିଂ କରିସାରିକି ଆପଣଙ୍କୁ ଭିଡ଼ିଓରେ ବି ସେ ପ୍ରୁଫ୍ ଦେବି। ଆଉ ଯଦି ମୋ ରିଚେବୁଲ୍ରେ ଥିବେ ତ ମୁଁ ତାଙ୍କୁ ଏଇଟା କୁରିୟର କରିଦେବି, କିଛି ନାହିଁ, ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବ, ଦିନେ ଦୁଇ ଦିନ ଭିତରେ। ତ ଏଇଟା ହିଁ ଥିଲା ଗିଭ୍ we. ଆପଣ କେମିତି ପାର୍ଟିସିପେଟ୍ କରିବେ? ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ତାପରେ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଗୋଟେ ଲାଇକ୍ କରିକି ଗୋଟେ ସୁନ୍ଦର କମେଣ୍ଟସ୍ ଦେବେ। ଆଉ ବେଶୀ କିଛି ନୁହଁ, ଆପଣଙ୍କ ପାଇଁ ଏଇଟା ମୁଁ ଗୋଟେ ଗିଭ୍ we ରଖିଛି। ଆପଣ ବି ଜିତିପାରିବେ JBLର T110 earphone, ଯେଉଁଟାକି ତାର କ୍ୱାଲିଟି ମୁଁ ଏବେ ଦେଖେଇବି ଆପଣଙ୍କୁ। ବହୁତ ବହୁତ ବଢ଼ିଆ ବେସ୍ ବାହାରୁଛି ଏଥିରେ, ମୁଁ ଅଲରେଡ଼ି ଶୁଣିଥିଲି। ତ ମୁଁ ତ ଏବେ ଆପଣଙ୍କୁ ଶୁଣେଇ ପାରିବିନି, କିନ୍ତୁ ଦେଖନ୍ତୁ, ଏ ଗୀତଟା ମୁଁ ପ୍ଲେ କରୁଛି। ଦେଖନ୍ତୁ ବାହାରକୁ କେତିକି ଆବାଜ ଆସୁଛି, ଆପଣ ଜାଣିପାରୁଥିବେ ଏଇଟା କେମିତି ବାଜୁଥିବ। ବେସ୍ ଲଭର ପାଇଁ ବେଷ୍ଟ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଇଠି ରଖିବା। ଆପଣ ଗିଭ୍ ୱେରେ ପାର୍ଟିସିପେଟ୍ କରନ୍ତୁ ଆଉ ଆପଣଙ୍କ ପାଇଁ ଏଇ ସୁନ୍ଦର ଇୟରଫୋନ୍ ଆପଣଙ୍କ ନାଁରେ କରିନିଅନ୍ତୁ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।